କଂଗ୍ରେସର ନ୍ୟାୟ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ଦେଶର 20% ଗରିବ ଜନତାଙ୍କୁ ଏହି ଯୋଜନା ଲାଭ ପହଞ୍ଚାଇବ ଆଉ ଏଥିରେ 25 କୋଟି ଲୋକ ଉପକୃତ ହେବେ। 30ରୁ 40 ବର୍ଷ ପୂର୍ବେ ଏଭଳି ଯୋଜନାକୁ ଲାଗୁ କରାଯାଇ ପାରିନଥାନ୍ତା। କଂଗ୍ରେସ ସରକାର 1991 ମସିହାରେ ଉଦାରବାଦୀ ନୀତି ଆଣିଥିବାରୁ ଆଜି ଦେଶରେ ଏହି ଯୋଜନା ଲାଗୁ କରିବା ଭଳି ସ୍ଥିତି ଉପୁଜୁଛି। ଅନେକ ମାନସ ମନ୍ଥନ କରାଯିବା ପରେ କଂଗ୍ରେସ ଏହି ଯୋଜନା ଘୋଷଣା କରିଛି ବୋଲି ପି ଚିଦାମ୍ବରମ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶରେ ଜିଡିପି ହାର ଲଗାତାର ଭାବେ ବୃଦ୍ଧି ପାଉଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହା ଦୁଇଗୁଣା ହେବାର ସମ୍ଭାବନା ରହିଛି। 2019ରୁ 2024 ମଧ୍ୟରେ ଭାରତର ଜିଡିପି 200ରୁ 400 କୋଟିରେ ପହଞ୍ଚିବ। ଏଭଳି ସ୍ଥିତିରେ ନ୍ୟାୟ ଯୋଜନା ଲାଗୁ ହେଲେ ଭାରତର ଜିଡିପି 1.5% ଖର୍ଚ୍ଚ ଆସିବ।
Congress President has announced an important feature of the Congress's manifesto. We are announcing a minimum income support program, or Nyay Nyuntam Aay Yojana, to the poorest 20% of the families of India. The details of the scheme will be announced in the manifesto, and the scheme itself will be fully explained when we come into government.